ଆକ୍ସନ ମୋଡରେ ଜିଲ୍ଲା ଶିକ୍ଷାଧିକାରୀ। ପୁରୀ ଜିଲ୍ଲାର 72 ଜଣ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଏକ ମାସର ଦରମା ବନ୍ଦ କରିବାକୁ ଚିଠି ଜରିଆରେ ନିର୍ଦ୍ଦେଶ ଦିଆଯାଇଛି। ବର୍ଷା ସମୟରେ ବଜ୍ରପାତ ହେଲେ ସେଥିରୁ କିଭଳି ସୁରକ୍ଷିତ ରହିବେ, ସାପ କାମୁଡ଼ିଲେ ତୁରନ୍ତ କିଭଳି ପ୍ରାଥମିକ ଚିକିତ୍ସା ହୋଇପାରିବ, ସେ ନେଇ ଜିଲ୍ଲାର ସମସ୍ତ ସ୍କୁଲରେ ସଚେତନତା କାର୍ଯ୍ୟକ୍ରମ ଜରିଆରେ ଛାତ୍ରଛାତ୍ରୀଙ୍କୁ ଅବଗତ କରିବା ଲାଗି ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ବଜ୍ରପାତ ସଚେତନତା ପାଇଁ ଜିଲ୍ଲାର ସମସ୍ତ ବିଦ୍ୟାଳୟକୁ 2000 ଟଙ୍କା ଏବଂ ସାପ କାମୁଡ଼ା ସଚେତନତା ଲାଗି ଜିଲ୍ଲାର ସମସ୍ତ ସ୍କୁଲକୁ 2500 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। ତେବେ ଏହି ସଚେତନତା କାର୍ଯ୍ୟକ୍ରମର ଖର୍ଚ୍ଚର ହିସାବ ନ ଦେଇପାରିବାରୁ 72 ଜଣ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ଏକ ମାସ ବନ୍ଦ ପାଇଁ ଚିଠି ହୋଇଛି। ବଜ୍ରପାତ ସଚେତନତା କାର୍ଯ୍ୟକ୍ରମର ହିସାବ ନ ଦେବାରୁ 38 ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ ଏବଂ ସାପ କାମୁଡ଼ା ଲାଗି ସଚେତନତା କାର୍ଯ୍ୟକ୍ରମର ହିସାବ ଦେଇ ନପାରିବାରୁ 34 ଜଣ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ କରାଯାଇଛି। ଅଧିକ ସୂଚନା ପାଇଁ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସିଧାସଳଖ। ଶୈଳେନ୍ଦ୍ର, 72, ପୁରୀ ଜିଲ୍ଲାର 72 ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଏକ ମାସର ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଇଏ ଆକ୍ସନ ମୋଡକୁ ଆସିଛି ପୁରୀ ଜିଲ୍ଲା ଶିକ୍ଷା ବିଭାଗ, ଶିକ୍ଷା ଅଧିକାରୀ ଆକ୍ସନ ମୋଡକୁ ଆସିଛନ୍ତି ଶୈଳେନ୍ଦ୍ର?
ସଞ୍ଜିତା, ନିହାତି ଭାବରେ ପୁରୀ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ବିଭିନ୍ନ ସମୟରେ ଆମେ ଦେଖିଛୁ ଅତୀତରେ ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଦୀପକ କୁମାର ପାଢ଼ୀ ଯେଉଁଭଳି ଭାବରେ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଜିଲ୍ଲାର 72 ଜଣ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କର ଏକ ମାସର ଦରମା ବନ୍ଦ କରିବା ପାଇଁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହାର କାରଣ ହେଉଛି ଯେ ଯେଉଁଭଳି ଭାବରେ ବଜ୍ରପାତ ଏବଂ ସାପ କାମୁଡ଼ା ଜନିତ ଯେଉଁ ସଚେତନତା ପାଇଁ ଯେଉଁ ଅନୁଦାନ ଆସିଥିଲା, ସେ ଅନୁଦାନକୁ ଠିକ୍ ଭାବରେ ବିନିଯୋଗ କରାଯାଇ ନାହିଁ, ତାର ୟୁସି ଯେଉଁ ଦେବା କଥା ତାହା ଦିଆଯାଇ ନାହିଁ। ତ ଏ ଖବର ଯେତେବେଳେ ଜିଲ୍ଲା ଶିକ୍ଷାଧିକାରୀଙ୍କ ପାଖରେ ପହଞ୍ଚିଲା, ସେ ଏହି ପଦକ୍ଷେପ ନେଇଛନ୍ତି। 72 ଜଣ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଏକ ମାସ ଦରମା ବନ୍ଦ କରିଛନ୍ତି, ଯେଉଁଥିରେ କି 38 ଜଣ ରହିଛନ୍ତି ବଜ୍ରପାତ ଜନିତ ଯେଉଁ ଖର୍ଚ୍ଚ ନ ଦେଇଥିବା ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ 34 ଜଣ ରହିଛନ୍ତି ସାପ କାମୁଡ଼ା ଜନିତ ଯେଉଁ ଦେଇପାରୁନଥିବା, ଖର୍ଚ୍ଚ ଦେଇପାରୁନଥିବା ଶିକ୍ଷକ ଶିକ୍ଷୟିତ୍ରୀ। ଆପଣଙ୍କୁ କହିବା ପାଇଁ ଚାହିଁବି ସୁନିତା, ଏଠି ଯେଉଁ ବଜ୍ରପାତ ପାଇଁ 2000 ଟଙ୍କା ଏବଂ ସାପ କାମୁଡ଼ା ପାଇଁ 2500 ଟଙ୍କାର ଯେଉଁ ଅନୁଦାନ ଆସିଥିଲା, ତା ସମସ୍ତ ସ୍କୁଲକୁ ଦିଆଯାଇଥିଲା ଯେ କିଭଳି ଭାବରେ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯିବ, ହଠାତ୍ ଯେତେବେଳେ ସାପ କାମୁଡ଼ିବ ବା ବଜ୍ରପାତ ହେଲେ କ'ଣ ପ୍ରାଥମିକ ଚିକିତ୍ସା କରାଯିବ, କିଭଳି ସଚେତନ ରହିବେ, କ'ଣ ସବୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା କଥା। ଯେହେତୁ ଏଇ 72 ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଠିକ୍ ଭାବରେ ଏହି ଅର୍ଥକୁ ବିନିଯୋଗ କରିନାହାନ୍ତି, ସେଥିପାଇଁ ଆମେ କହିପାରିବା ଆକ୍ସନ ମୋଡ଼କୁ ଆସିଛି ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ସେ ଏଭଳି ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଆଗାମୀ ଦିନରେ ମଧ୍ୟ ଯଦି ଏଭଳି କୌଣସି ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହୁଏ, ଆଗାମୀ ଦିନରେ ମଧ୍ୟ ଏଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସୁନିତା।
ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ସମସ୍ତ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ, ଆମ ପୁରୀ ରିପୋର୍ଟର, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।